ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟିକୁ ତ ଦେଖିକି ଜାଣିପାରୁଥିବେ, ଆଜିର ରେସିପିଟି ହେଉଛି ଖେଚୁଡ଼ି। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବହୁତ ପ୍ରକାର ଖେଚୁଡ଼ି ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇ ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଖେଚୁଡ଼ିଟି କେମିତି ଲାଗିଲା। ଏଠି ମୁଁ ମୁଗ ଡାଲି ନେଇଛି। ମୁଗ ଡାଲିକୁ ପ୍ରଥମେ ଭାଜି ନେଇଛି, ଦେଲେ ସେଇଟା ଖେଚୁଡ଼ିରେ ବହୁତ ସୁନ୍ଦର ଫ୍ଲେଭର ଆସିବ।
ଏବେ ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇଛି। ସେଇ ଗ୍ଲାସ୍ରେ ମାପିକି 2 ଗ୍ଲାସ୍ ଚାଉଳ ନେଇଛି। ଯେଉଁ ଗ୍ଲାସ୍ରେ ଆମେ ମାପିକି ଚାଉଳ ନେଉଛୁ, ସେଇ ଗ୍ଲାସ୍ରେ ହିଁ ମାପିକି ଆମେ ଡାଲି ନେବୁ। ଏଇଠି ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଛି ଆଉ ଗୋଟେ ଗ୍ଲାସ୍ ଡାଲି। ଆପଣମାନେ ଚାହିଁଲେ ଖେଚୁଡ଼ିକୁ ଖେଚୁଡ଼ି ଚାଉଳ ନହେଲେ ଅରୁଆ ଚାଉଳରେ ବି ବନେଇ ପାରିବେ। ଯେହେତୁ ମୋ ପାଖରେ ଖେଚୁଡ଼ି ପାଇଁ ଚାଉଳ ଥିଲା, ସେଇଥିପାଇଁ ମୁଁ ସେଇ ଚାଉଳକୁ ବ୍ୟବହାର କରିନେଇଛି। ଆପଣମାନେ ଚାହିଁଲେ ଅରୁଆ ଚାଉଳ ମଧ୍ୟ ବ୍ୟବହାର କରିପାରିବେ। ଏବେ ମୁଁ ଭାଜି ରଖିଥିବା ଡାଲିକୁ ଚାଉଳ ସହିତ ମିଶାଇ ଦେଲି। ତାପରେ ଚାଉଳ ଆଉ ଡାଲିକୁ ଭଲ ଭାବରେ ଧୋଇଦେବା, କାହିଁକିନା ସେଥିରେ ବି ଟିକିଏ ପାଣି ବାହାରିବ। ସେଇଥିପାଇଁ ତାକୁ ଆମେ ଗଳିଆ ପାଣି ବାହାର କରିଦେବା। ତାପରେ ଆମେ ଚାଉଳ ଆଉ ଡାଲିକୁ ଗୋଟେ କପଡ଼ାରେ ଶୁଖେଇଦେବା। ଦେଲେ ସେଇଟା ଭଲ ଭାବରେ ଶୁଖିଯିବ। କପଡ଼ାରେ ପୁରା ପତଳା କରିକିନା ଆମେ ମେଲେଇକି ତାକୁ ଶୁଖେଇଦେବା। ଆପଣମାନେ ୟାକୁ ଫ୍ୟାନ୍ରେ ଦେବେନି, ଏମିତି ହିଁ ଦେବେ। ଦେଲେ ଏହା ଭାଙ୍ଗିବନି, କାହିଁକିନା ଯଦି ଆପଣମାନେ ୟାକୁ ଫ୍ୟାନ୍ ତଳେ ରଖିକି ଶୁଖେଇବେ କିମ୍ବା ଖରାରେ ଦେଇକି ଶୁଖେଇବେ, ତାହେଲେ ଚାଉଳଟି ଭାଙ୍ଗିଯିବ, ଖେଚୁଡ଼ିଟି ଆମର ଜମାରୁ ବି ଭଲ ଟେଷ୍ଟ ଆସିବନି। ଏବେ ଦେଖିପାରୁଥିବେ, କିଛି ସମୟ ପରେ ଚାଉଳଟି ମୋର ପୁରାପୁରି ଶୁଖିଗଲାଣି ଆଉ ଜମାରୁ ବି ସେଥିରେ ପାଣି ନାହିଁ କି ହାତରେ ବି ଜଡ଼ୁନାହିଁ। ଏବେ ତାକୁ ଆମେ ଗୋଟେ ବାଉଲକୁ ନେଇଯିବା। ଦେଖନ୍ତୁ, ଚାଉଳ ପୁରାପୁରି ଶୁଖିଯାଇଛି, ଆବାଜ ବି କେମିତି ଆସୁଛି। ଆଉ ଏଥିରେ ଆମେ କିଛି ମସଲା ଏଡ଼୍ କରିବା। ମସଲାରେ ପ୍ରଥମେ ମୁଁ ଏଡ଼୍ କରୁଛି ଲୁଣ ଆଉ ହଳଦୀ। ଏଇଠି ମେନ୍ ତାର ସ୍ୱାଦ ଆସିବାର ମେନ୍ ଜିନିଷଟି ହେଉଛି ଆମେ ଅଦାକୁ ଛେଞ୍ଚିକିନା ଦେବା, ଯାହାଦ୍ୱାରା ଆମ ଖେଚୁଡ଼ିଟି ବହୁତ ସୁନ୍ଦର ଟେଷ୍ଟ ଆସିବ। ଏବେ ଆମେ ଏଥିରେ ଏଡ଼୍ କରିବା ଦେଶୀ ଘିଅ, ଯେଉଁଟାକି ଆମ ଖେଚୁଡ଼ିରେ ବହୁତ ସୁନ୍ଦର ଫ୍ଲେଭର ଦେବ। ଏଇଠି ମୁଁ ପୁରାପୁରି ଘରେ ତିଆରି ଦେଶୀ ଘିଅ 2 ଚାମଚ ନେଇଛି। ଏବେ ଆମେ ଏସବୁ ଜିନିଷକୁ ଚାଉଳ ଆଉ ଡାଲି ସହିତ ମିଶାଇ ଦେବା। ଆଜିର ରେସିପିଟିକୁ ମୁଁ ବନାଉଛି ରାଇସ୍ କୁକର୍ରେ। ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ ବି ବନେଇ ପାରିବେ। ଯେହେତୁ ପ୍ରେସର କୁକର୍ରେ ଟିକେ ଭାବ ମାପ ମୋତେ ଠିକ୍ସେ ଆସେନି, ସେଇଥିପାଇଁ ମୁଁ ସବୁବେଳେ ରାଇସ୍ କୁକର୍ରେ ହିଁ ବନାଏ ଆଉ ଏଇଟା ବହୁତ ଜଲ୍ଦି ବି ହେଇଯାଏ। ପ୍ରଥମେ ରାଇସ୍ କୁକର୍ରେ ପାଣି ଗରମ ହେବାକୁ ଦେଇଦେବା। ତାପରେ ସେଥିରେ ଆମେ ତେଜପତ୍ର, ପାଣି ଗରମ ହେଇସାରିଲାଣି, ତେଣୁ ଆମେ ଏବେ ଖେଚୁଡ଼ିଟାକୁ ବସେଇଦେବା। ଆପଣମାନେ ଚାହିଁଲେ ଘିଅରେ ଟିକେ ଚାଉଳ ଆଉ ଡାଲିକୁ ମଧ୍ୟ ଭାଜିଦେବେ। ଯେହେତୁ ମୁଁ ଟିକେ ଭୁଲି ଯାଇଛି ଆଜି ଭାଜିବା ପାଇଁ, ସେଇଥିପାଇଁ ମୁଁ ଡାଇରେକ୍ଟ ପକାଇଦେଲି। ଆପଣମାନେ ଯେତେବେଳେ ବି ଦେବେ, ଘିଅରେ ଟିକେ ଚାଉଳ ଆଉ ଡାଲିକୁ ଭାଜି ନେବେ। ଦେଖନ୍ତୁ, ଏବେ ମୋର ଭାତଟି ପୁରାପୁରି ରେଡ଼ି ହେଇଗଲାଣି, ଖେଚୁଡ଼ି ପାଇଁ ପୁରାପୁରି ରେଡ଼ି। ଆଉ ଏପଟେ ମୁଁ କାଜୁ ଆଉ ବାଦାମକୁ ମଧ୍ୟ ଘିଅରେ ଭଲ ଭାବରେ ଭାଜି ନେଇଛି। ଆମେ ଏବେ ସେଇଠି ତାକୁ ଏଡ଼୍ କରିଦେବା। ଆଉ ମୁଁ ନେଇଛି କିଛି ଚିନି। ଚିନିକୁ ବି ମଧ୍ୟ ଆମେ ଏଇଠି ଏଡ଼୍ କରିଦେବା। ଯେହେତୁ ଆମେ ରାଇସ୍ କୁକର୍ରେ ବନାଉଛେ, ତେଣୁ ଚିନିକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ସେଇଟା ଭଲ ହେବ, କାହିଁକି ନା ଆମେ ଡାଇରେକ୍ଟ ଯଦି ଚିନିକୁ ଦେଇଦେବା, ତାହେଲେ ଏଥିରେ ପାଣି ଗୁଡ଼ାକ ସବୁ ଯେଉଁ ତଳେ ଯାଇ ଚିନି ପାଣି ବି ସବୁ ତଳେ ଯାଇକି ଲାଗିଯିବ। ତେଣୁ ଆପଣମାନେ ଯେତେବେଳେ ବି ରାଇସ୍ କୁକର୍ ବନେଇବେ, ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଦେବେ। ନହେଲେ ଯଦି ଆମେ ଗୋଟା ଚିନି ଦେବା, ତାହେଲେ ଭାତଟି ଆମର ପାଣିଆ ପାଣିଆ ରହିବ, କାହିଁକି ଆପଣମାନେ ତ ଜାଣିଛନ୍ତି, ଚିନିଟା ଗରମ ହେଲେ ପାଣି ବାହାରେ। ଶେଷରେ ମୁଁ ଏଡ଼୍ କରିଛି ନଡ଼ିଆ କୋରା। ନଡ଼ିଆ ଫାଙ୍କି ଥିଲା, ତେଣୁ ତାକୁ ମଧ୍ୟ ମୁଁ କରିନେଇଛି। ଆଉ ନଡ଼ିଆ ପକାଇଲେ ମଧ୍ୟ ଖେଚୁଡ଼ିର ଟେଷ୍ଟଟା ବହୁତ ସୁନ୍ଦର ଆସେ, ଫ୍ଲେଭରଟା ବି ବହୁତ ସୁନ୍ଦର ଆସେ। ଆଉ ମେନ୍ ଜିନିଷ ରହୁଛି, ଆପଣମାନଙ୍କ ପାଖରେ ଯଦି ଜାଇଫଳ ଥିବ, ତାହେଲେ ଜାଇଫଳ ଗୁଣ୍ଡ କରିକି ସେଇଟାକୁ ଟିକେ ଏଇଠି ପକାଇଦେବେ। ତାପରେ ଦେଖିବେ, ପୁରାପୁରି ମନ୍ଦିରରେ ଖାଇଲା ଭଳିଆ ଖେଚୁଡ଼ି ଲାଗିବ। ଆପଣ ଜମାରୁ ବିଶ୍ୱାସ କରିପାରିବେନି, ଯିଏ ବି ଆପଣଙ୍କ ଘରକୁ ଆସିଥିବେ, କି ଖେଚୁଡ଼ି ଘରେ ବନାଇଛି ନା ମନ୍ଦିରରୁ ଆସିଛି। ଦେଖନ୍ତୁ, ଏବେ ତ ମୋର ଖେଚୁଡ଼ି ପୁରାପୁରି ରେଡ଼ି ହେଇଯାଇଛି। ଆପଣଙ୍କ ରେସିପିଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଖେଚୁଡ଼ି ସହିତ ମୁଁ ବନେଇଥିଲି ମିକ୍ସ ଭେଜ୍, ତେଣୁ ସେଇଟା ମଧ୍ୟ ମୁଁ ସାଇଡ଼ରେ ସର୍ଭ କରିଦେଲି। ମୋର ଖେଚୁଡ଼ି ତ ରେଡ଼ି ହେଇଗଲା। ଏବେ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆପଣଙ୍କ ରୋଷେଇ ଘରକୁ ଆଉ ଷ୍ଟାର୍ଟ କରିଦିଅନ୍ତୁ। ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଖେଚୁଡ଼ିଟି କେମିତି ଲାଗିଲା। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।